Hello everyone, welcome to my YouTube channel. SSB Odia 2020ରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରୁଥିଲେ। ପୂର୍ବ ଭିଡ଼ିଓରେ 100 ଗୋଟି ପ୍ରଶ୍ନର ଆଲୋଚନା ସରିଥିଲା। ଆଜିର ଏହି ଭିଡ଼ିଓରେ ଆଉ 65 ଗୋଟି ପ୍ରଶ୍ନର ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, ଉତ୍କଳ ପୁତ୍ରର ସମ୍ପାଦକଙ୍କ ନାମ କ'ଣ? ଗୌରୀଶଙ୍କର ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ନୀଳମଣି ବିଦ୍ୟାରତ୍ନ, ଦାଶରଥୀ ରାଉତ। ଉତ୍କଳ ପୁତ୍ରର ସମ୍ପାଦକଙ୍କ ନାମ କ'ଣ? ଏହାର ଉତ୍ତର ହେବ ଅପସନ୍ ବି, ପ୍ୟାରୀମୋହନ ଆଚାର୍ଯ୍ୟ। କେଉଁଟି ଓଡ଼ିଆ ପ୍ରଥମ ସମ୍ବାଦ ପତ୍ରିକା? ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା, ଉତ୍କଳ ମଧୁପ, ସମ୍ବଲପୁର ହିତୈଷିଣୀ। କେଉଁଟି ଓଡ଼ିଆ ପ୍ରଥମ ସମ୍ବାଦ ପତ୍ରିକା? ଏହାର ଉତ୍ତର ହେବ ଅପସନ୍ ଏ, ଉତ୍କଳ ଦୀପିକା। ଉତ୍କଳ ହିତୈଷିଣୀ କେବେ ପ୍ରକାଶ ପାଇଥିଲା? 1893, 1891, 1887, 1869। ଏହାର ଉତ୍ତର ଅପସନ୍ ଡି, 1869। ରାଧାନାଥଙ୍କ ଯଯାତି କେଶରୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦର୍ପଣ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ଉତ୍କଳ ପୁତ୍ର। ରାଧାନାଥଙ୍କ ଯଯାତି କେଶରୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେବ ଅପସନ୍ ବି, ଉତ୍କଳ ପ୍ରଭା। କେଉଁଟି ସାହିତ୍ୟ ପତ୍ରିକା? ଉତ୍କଳ ଦୀପିକା, ଉତ୍କଳ ହିତୈଷିଣୀ, ଉତ୍କଳ ଦର୍ପଣ, ବାଲେଶ୍ୱର ସମ୍ବାଦ ବାହିକା। କେଉଁଟି ସାହିତ୍ୟ ପତ୍ରିକା? ଏହାର ଉତ୍ତର ଅପସନ୍ ସି, ଉତ୍କଳ ଦର୍ପଣ। 6 ମାଣ 8 ଗୁଣ୍ଠରେ ଫକୀରମୋହନ କେଉଁ ଦିଗଟି ଦେଖାଇ ନାହାନ୍ତି? ଭାଗ୍ୟବାଦ, ଐତିହାସିକ, ସମାଜ ସଂସ୍କାର, ସମାଜ ଚିତ୍ର। 6 ମାଣ 8 ଗୁଣ୍ଠରେ ଫକୀରମୋହନ କେଉଁ ଦିଗଟି ଦେଖାଇ ନାହାନ୍ତି? ଏହାର ଉତ୍ତର ଅପସନ୍ ବି, ଐତିହାସିକ। କାହ୍ନୁଚରଣ ମହାନ୍ତିଙ୍କ କା ଉପନ୍ୟାସ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? 1958, 1961, 1963, 1964। ଏହାର ଉତ୍ତର ଅପସନ୍ ଏ, 1958। ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସଟି ମନୋବିଶ୍ଳେଷଣଧର୍ମୀ? ଅମୃତର ସନ୍ତାନ, ଲୟ ବିଲୟ, ଦାଦିବୁଢ଼ା, ହରିଜନ। ଏହାର ସଠିକ୍ ଉତ୍ତର ଅପସନ୍ ବି, ଲୟ ବିଲୟ। ନିଧି ଦାସ କେଉଁ ଉପନ୍ୟାସର ଚରିତ୍ର? କାଳାନ୍ତର, ନେତି ନେତି, ଅନ୍ଧଦିଗନ୍ତ, ନୀଳଶୈଳ। ନିଧି ଦାସ କେଉଁ ଉପନ୍ୟାସର ଚରିତ୍ର? ଏହାର ଉତ୍ତର ଅପସନ୍ ସି, ଅନ୍ଧଦିଗନ୍ତ। କେଉଁ ଉପନ୍ୟାସରେ କାଳିନ୍ଦୀଚରଣ ବିରୂପା ନଈର କଥା କହିଛନ୍ତି? ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ଲୁହାର ମଣିଷ, ମାଟିର ମଣିଷ। ଏହାର ଉତ୍ତର ଅପସନ୍ ଡି, ମାଟିର ମଣିଷ। କେଉଁଟି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ? ଶେଷ ବସନ୍ତ, ବନ୍ଦୀ ଯାଯାବର, ପ୍ରେମିକା, ଆକାଶ ସୁନ୍ଦରୀ। ଏହାର ଉତ୍ତର ହେବ ଅପସନ୍ ଡି, ଆକାଶ ସୁନ୍ଦରୀ। ଶାନ୍ତନୁ ଆଚାର୍ଯ୍ୟଙ୍କ ଜର୍ଜ ଚରିତ୍ରଟି କେଉଁ ଉପନ୍ୟାସର ନାୟକ?
ନରକିନ୍ନର, ତିନୋଟି ରାତିର ସକାଳ, ଶକୁନ୍ତଳା, ଶତାବ୍ଦୀର ନଚିକେତା। ଏହାର ଉତ୍ତର ଅପସନ୍ ଏ ନରକିନ୍ନର। ଫକୀରମୋହନଙ୍କ କେଉଁ ଗଳ୍ପଟି ଦୁଃଖାନ୍ତକ? ଗାରୁଡ଼ି ମନ୍ତ୍ର, ସଭ୍ୟ ଜମିଦାର, ରାଣ୍ଡିପୁଅ ଅନନ୍ତା, ପେଟେଣ୍ଟ ମେଡ଼ିସିନ। ଫକୀରମୋହନଙ୍କ କେଉଁ ଗଳ୍ପଟି ଦୁଃଖାନ୍ତକ? ଏହାର ଉତ୍ତର ଅପସନ୍ ସି ରାଣ୍ଡିପୁଅ ଅନନ୍ତା। କେଉଁଟି ଭଗବତୀ ଚରଣ ପାଣିଗ୍ରାହୀଙ୍କ ରଚନା ନୁହେଁ? ଦା ହାତୁଡ଼ି, ଜଙ୍ଗଲୀ, ଶିକାର, ମାଂସର ବିଳାପ। ଏହାର ଉତ୍ତର ଅପସନ୍ ଡି ମାଂସର ବିଳାପ। ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର, ଶଙ୍ଖ, ଚତୁରଙ୍ଗ, ଉତ୍କଳ ସାହିତ୍ୟ। ଏହାର ଉତ୍ତର ଅପସନ୍ ଏ ମୁକୁର। ଜଗୁ ତିହାଡ଼ି ସଚ୍ଚିଦାନନ୍ଦ ରାଉତରାୟଙ୍କ କେଉଁ ଗଳ୍ପର ଚରିତ୍ର? ମାଟିର ତାଜ, ମଶାଣିର ଫୁଲ, ମଲା କଇଁ, ବିସର୍ଜନ। ଏହାର ଉତ୍ତର ଅପସନ୍ ବି ମଶାଣିର ଫୁଲ। କେଉଁ ଗଳ୍ପ ପୁସ୍ତକଟି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ? ଅସମାପିକା, ଘାସଫୁଲ, ଶେଷ କବିତା, ବୃନ୍ଦାବନର ଶେଷ ଧୂପ। କେଉଁ ଗଳ୍ପ ପୁସ୍ତକଟି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ? ଏହାର ଉତ୍ତର ଅପସନ୍ ସି ଶେଷ କବିତା। କେଉଁ ଗଳ୍ପ ପୁସ୍ତକ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ପ୍ରେମ ଓ ତ୍ରିଭୁଜ, ମିଛ ବାଘ, ଲୌକିକ ଓ ଅଲୌକିକ, ଅଭିଶପ୍ତ ଗନ୍ଧର୍ବ। ଏହାର ଉତ୍ତର ହେବ ଅପସନ୍ ଡି ଅଭିଶପ୍ତ ଗନ୍ଧର୍ବ। ମନୋଜ ଦାସଙ୍କର କେଉଁ ଗଳ୍ପଟି ଶିଶୁ ମନସ୍ତତ୍ତ୍ୱଧର୍ମୀ? ବିଲେଇ, ଶେଷ ବସନ୍ତର ଚିଠି, ବାଘ, ଅପହୃତ ଟୋପିର ରହସ୍ୟ। ଏହାର ଉତ୍ତର ଅପସନ୍ ବି ଶେଷ ବସନ୍ତର ଚିଠି। କେଉଁଟି ରାମଶଙ୍କର ରାୟଙ୍କର ରଚନା ନୁହେଁ? ବଡ଼ଲୋକ, ଯୁଗଧର୍ମ, ସତୀ, କଂସବଧ। କେଉଁଟି ରାମଶଙ୍କର ରାୟଙ୍କର ରଚନା ନୁହେଁ? ଏହାର ଉତ୍ତର ଅପସନ୍ ସି ସତୀ। କାଳୀଚରଣ ପଟ୍ଟନାୟକଙ୍କର ଭାତ ନାଟକ କେଉଁ ମସିହାରେ ରଚିତ? 1944, 1935, 1941, 1946। ଏହାର ଉତ୍ତର ଅପସନ୍ ଏ 1944। ମନୋରଞ୍ଜନ ଦାସଙ୍କ କେଉଁ ନାଟକରେ କାଳହୀନତାର ସଂକେତ ରହିଛି? କାଠଘୋଡ଼ା, ସାଗର ମନ୍ଥନ, ଆଗାମୀ, ବନହଂସୀ। ଏହାର ଉତ୍ତର ଅପସନ୍ ଡି ବନହଂସୀ। ନିଶିପଦ୍ମ ନାଟକର ରଚୟିତା କିଏ? ପ୍ରାଣବନ୍ଧୁ କର, ବିଶ୍ୱଜିତ ଦାସ, ରାମଚନ୍ଦ୍ର ମିଶ୍ର, ବିଜୟ ମିଶ୍ର। ଏହାର ଉତ୍ତର ଅପସନ୍ ବି ବିଶ୍ୱଜିତ ଦାସ। କେଉଁ ନାଟକ ପାଇଁ ବିଜୟ କୁମାର ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ବାନପ୍ରସ୍ଥ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ଅଶାନ୍ତ ଗ୍ରହ। ଏହାର ଉତ୍ତର ଅପସନ୍ ଏ ବାନପ୍ରସ୍ଥ। ଗଞ୍ଜାମ କଳା ପରିଷଦ ଦ୍ୱାରା ମଞ୍ଚସ୍ଥ ହୋଇଥିବା ରମେଶ ପାଣିଗ୍ରାହୀଙ୍କ ନାଟକଟି କ'ଣ? ଧୃତରାଷ୍ଟ୍ରର ଆଖି, ବିନ୍ଦୁବଳୟ, ପକା କମଳ ପୋତ ଛତା ଜଣେ ମହାପୁରୁଷଙ୍କ ଜନ୍ମ ଓ ମୃତ୍ୟୁ ସମ୍ପର୍କରେ। ଏହାର ଉତ୍ତର ଅପସନ୍ ଡି, ଜଣେ ମହାପୁରୁଷଙ୍କ ଜନ୍ମ ଓ ମୃତ୍ୟୁ ସମ୍ପର୍କରେ। ରତ୍ନାକର ଚଇନିଙ୍କ ଦ୍ୱାରା କେଉଁ ନାଟକଟି ରଚିତ ନୁହେଁ? ଅସ୍ତରାଗର ଚନ୍ଦ୍ର, ରାଜହଂସ, କ୍ଳାନ୍ତ ପ୍ରଜାପତି, ରଙ୍ଗ ଓ ତରଙ୍ଗ। ଏହାର ଉତ୍ତର ଅପସନ୍ ସି, କ୍ଳାନ୍ତ ପ୍ରଜାପତି। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ? ନୀଳକଣ୍ଠ ଦାସ, ବୈରାଗୀ ମିଶ୍ର, ଗୋଦାବରୀଶ ମିଶ୍ର, ଗୋବିନ୍ଦ ଚନ୍ଦ୍ର ମିଶ୍ର। ଏହାର ଉତ୍ତର ଅପସନ୍ ସି, ଗୋଦାବରୀଶ ମିଶ୍ର। କୁଞ୍ଜବିହାରୀ ଦାସଙ୍କ ଆତ୍ମଜୀବନୀର ନାମ କ'ଣ? ମୋ ଜୀବନ ସ୍ମୃତି, ମୋ କାହାଣୀ, ମୋର ପୂର୍ବ ସ୍ମୃତି କଥା, ଅଙ୍ଗେ ଯାହା ନିଭାଇଛି। କୁଞ୍ଜବିହାରୀ ଦାସଙ୍କ ଆତ୍ମଜୀବନୀର ନାମ କ'ଣ? ଏହାର ଉତ୍ତର ଅପସନ୍ ବି, ମୋ କାହାଣୀ। କେଉଁ ଆତ୍ମଚରିତଟି 1977 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? କୁମ୍ଭାର ଚକ, ମୋ କାହାଣୀ, ମୋ ଜୀବନ ସଂଗ୍ରାମ, ଆତ୍ମଜୀବନୀ। ଏହାର ଉତ୍ତର ଅପସନ୍ ଏ, କୁମ୍ଭାର ଚକ। ମୋ ସ୍ୱପ୍ନର କାଶୀର ଭ୍ରମଣ କାହାଣୀର ଲେଖକ କିଏ? କୁଞ୍ଜବିହାରୀ ଦାସ, ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ, ରମେଶ ଚନ୍ଦ୍ର ପାଣିଗ୍ରାହୀ। ମୋ ସ୍ୱପ୍ନର କାଶୀର ଭ୍ରମଣ କାହାଣୀର ଲେଖକ କିଏ? ଏହାର ଉତ୍ତର ଅପସନ୍ ଏ, କୁଞ୍ଜବିହାରୀ ଦାସ। ବାରିଷ୍ଟର ଗୋବିନ୍ଦ ଦାସ କେଉଁ ଭ୍ରମଣ କାହାଣୀର ରଚୟିତା? ବିପୁଳାଚ ପୃଥ୍ୱୀ, ୟୁରୋପରେ ମୋ ଅନୁଭୂତି, ବିଲାତ କଥା, ଦେଶେ ଦେଶେ। ଏହାର ଉତ୍ତର ଅପସନ୍ ଡି, ଦେଶେ ଦେଶେ। ସୀତାକାନ୍ତ ମହାପାତ୍ରଙ୍କ ଭ୍ରମଣ କାହାଣୀ ଅନେକ ଶରତରେ କେଉଁ ଦେଶ କଥା କୁହାଯାଇଛି? ଜର୍ମାନ, ରୁଷ, ଆମେରିକା, ଫ୍ରାନ୍ସ। ଏହାର ଉତ୍ତର ଅପସନ୍ ବି, ରୁଷ। ଭୀମଭୋଇଙ୍କ ସ୍ତୁତି ଚିନ୍ତାମଣିର ସମୁଦାୟ ବୋଲି ସଂଖ୍ୟା କେତେ? 50, 64, 96, 100। ଏହାର ଉତ୍ତର ଅପସନ୍ ଡି, 100। ରାଧାନାଥ ତାଙ୍କର କେଉଁ ରଚନାରେ ଓଭିଡଙ୍କ ପିରାମସ୍ ଓ ଥିବେସ୍‌କୁ ଗ୍ରହଣ କରିଛନ୍ତି? ଉଷା, ପାର୍ବତୀ, କେଦାରଗୌରୀ, ଚନ୍ଦ୍ରଭାଗା। ଏହାର ଉତ୍ତର ଅପସନ୍ ସି, କେଦାରଗୌରୀ। ରାଧାନାଥଙ୍କ ସାହିତ୍ୟର ମୁଖ୍ୟ ସ୍ୱର କ'ଣ? ଆନନ୍ଦବାଦୀ ଭାବନା, ବିଷାଦବାଦୀ ଭାବନା, ପଲ୍ଲୀପ୍ରାଣତା, ବିଭୁ ପ୍ରେମ। ଏହାର ଉତ୍ତର ଅପସନ୍ ବି, ବିଷାଦବାଦୀ ଭାବନା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏହା ଗଙ୍ଗାଧରଙ୍କ କେଉଁ କବିତାର ଅଂଶ? ଉତ୍କଳ ଭାରତୀଙ୍କ ଭକ୍ତି, ମାତୃଭୂମି, ଉଦ୍ବୋଧନ, ଭାରତୀ ଭାବନା। ଏହାର ଉତ୍ତର ଅପସନ୍ ସି, ଉଦ୍ବୋଧନ। ଗଙ୍ଗାଧରଙ୍କ ତପସ୍ୱିନୀ କେତେ ସର୍ଗ ବିଶିଷ୍ଟ କାବ୍ୟ? 8, 11, 12, 20। ଗଙ୍ଗାଧରଙ୍କ ତପସ୍ୱିନୀ କେତେ ସର୍ଗ ବିଶିଷ୍ଟ କାବ୍ୟ? ଏହାର ଉତ୍ତର ଅପସନ୍ ବି, 11। ମଧୁସୂଦନ ରାଓଙ୍କ ପ୍ରଥମ କବିତାର ନାମ କ'ଣ? ସ୍ତୋତ୍ର, ଜୀବନ ଚିନ୍ତା, ନିଶୀଥ ଚିନ୍ତା, ଶ୍ମଶାନ।
ମଧୁସୂଦନ ରାଓଙ୍କ ପ୍ରଥମ କବିତାର ନାମ କ'ଣ? ଏହାର ଉତ୍ତର ଅପସନ୍ ଡି ଶ୍ମଶାନ। ଗୋପବନ୍ଧୁଙ୍କ ପ୍ରଥମ ସାରସ୍ୱତ ସୃଷ୍ଟିର ନାମ କ'ଣ? ଅବକାଶ ଚିନ୍ତା, କାରା କବିତା, ଧର୍ମପଦ, ବନ୍ଦୀର ଆତ୍ମକଥା। ଏହାର ଉତ୍ତର ଅପସନ୍ ଏ ଅବକାଶ ଚିନ୍ତା। ପୂଜା ପରିପାଟୀ ପର୍ବତ ଭଳି ହାସ୍ୟ ପ୍ରୀତିର ଖେଳ, ପଡ଼େ କା ଦୃଷ୍ଟି ମଳିନ ବସନେ କେ ନେବ ତା ନାରିକେଳ। ଏଥିରେ ବୈକୁଣ୍ଠନାଥଙ୍କର କେଉଁ ଭାବନା ପ୍ରକାଶିତ? ରହସ୍ୟବାଦ, ରୋମାଣ୍ଟିକ, ବାସ୍ତବବାଦୀ, ସାମ୍ୟବାଦୀ। ଏହାର ଉତ୍ତର ଅପସନ୍ ସି ବାସ୍ତବବାଦୀ। ଗୋଦାବରୀଶ ମିଶ୍ରଙ୍କ କେଉଁ କବିତାରେ ବାଲ୍ୟ ଜୀବନର ସ୍ମୃତି ରୂପାୟିତ ହୋଇଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ ସଞ୍ଜଇତିରେ ସକାଳ। ଶେଫାଳୀ ପ୍ରତି କବିତାଟି କୁନ୍ତଳା କୁମାରୀଙ୍କ କେଉଁ ଗ୍ରନ୍ଥରେ ସ୍ଥାନିତ? ଉଚ୍ଛ୍ୱାସ, ଅଞ୍ଜଳି, ଅର୍ଚ୍ଚନା, ପ୍ରେମ ଚିନ୍ତାମଣି। ଏହାର ଉତ୍ତର ଅପସନ୍ ଏ ଉଚ୍ଛ୍ୱାସ। ମାୟାଧର ମାନସିଂଙ୍କ ଦେବପୂଜା କବିତାରେ କେଉଁ ଭାବ ପ୍ରକାଶିତ? ଭକ୍ତିଭାବ, ରୋମାଣ୍ଟିକ ଭାବ, ମାନବବାଦୀ ଭାବ, ଜାତୀୟ ଭାବ। ଏହାର ଉତ୍ତର ଅପସନ୍ ସି ମାନବବାଦୀ ଭାବ। ରାଧାମୋହନ ଗଡ଼ନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଦୁଇଟି ତାହାର ଡେଣା, ପ୍ରାକ୍ତନୀ, ମୌସୁମୀ, ସୂର୍ଯ୍ୟ ଓ ଅନ୍ଧକାର। ଏହାର ଉତ୍ତର ଅପସନ୍ ଡି ସୂର୍ଯ୍ୟ ଓ ଅନ୍ଧକାର। ସଚି ରାଉତରାୟ କେଉଁ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? 1973, 1986, 1993, 2011। ଏହାର ଉତ୍ତର ଅପସନ୍ ବି 1986। ପ୍ରତିମା ନାୟକ କବିତାଟି ସଚି ରାଉତରାୟଙ୍କ କେଉଁ ସଂକଳନରେ ରହିଛି? ଏହାର ଉତ୍ତର ହେବ ଅପସନ୍ ଡି ପାଣ୍ଡୁଲିପି। ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱାରା କେତୋଟି ସନେଟ ରଚିତ? 10ଟି, 12ଟି, 15ଟି, 20ଟି। ଏହାର ଉତ୍ତର 10ଟି। ଶ୍ରୀ ରାଧା ପାଇଁ ରମାକାନ୍ତ ରଥ କେଉଁ ସମ୍ମାନରେ ଭୂଷିତ? ଶାରଳା, ସାହିତ୍ୟ ଭାରତୀ, ସରସ୍ୱତୀ, ଜ୍ଞାନପୀଠ। ଏହାର ଉତ୍ତର ଅପସନ୍ ସି ସରସ୍ୱତୀ। କେଉଁଟି ସୀତାକାନ୍ତ ମହାପାତ୍ରଙ୍କ ରଚନା ନୁହେଁ? ସମୁଦ୍ର, ଚିତ୍ରନଦୀ, ଆର ଦୃଶ୍ୟ, ନିର୍ଜନ ନକ୍ଷତ୍ର। ଏହାର ଉତ୍ତର ଅପସନ୍ ଡି ନିର୍ଜନ ନକ୍ଷତ୍ର। କେଉଁ ଗ୍ରନ୍ଥ ପାଇଁ ଦୀପକ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ନିଷିଦ୍ଧ ହ୍ରଦ, ସପ୍ତମ ପୃଥିବୀ, ସୁଖ ସଂହିତା, ଅନୁଷ୍ଟୁପ। ଏହାର ଉତ୍ତର ଅପସନ୍ ସି ସୁଖ ସଂହିତା। ଶୈଳକଳ୍ପ ପାଇଁ ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ପୁରସ୍କାର ପାଇଛନ୍ତି? ଶାରଳା ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ବିଷୁବ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଏହାର ଉତ୍ତର ଅପସନ୍ ବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।
ଗ୍ରନ୍ଥଟି ସୌଭାଗ୍ୟ ମିଶ୍ରଙ୍କର ରଚନା? ବର୍ଷା ସକାଳ, ସଚିତ୍ର ଅନ୍ଧାର, ବହୁବ୍ରୀହି, ମଣିକର୍ଣ୍ଣିକା। ଏହାର ଉତ୍ତର ଅପସନ୍ ଡି ମଣିକର୍ଣ୍ଣିକା। ରତ୍ନାକର ପତିଙ୍କ ପ୍ରବନ୍ଧ ପ୍ରକାଶ ପ୍ରଥମ ଓ ଦ୍ୱିତୀୟ ଭାଗରେ ସମୁଦାୟ କେତୋଟି ପ୍ରବନ୍ଧ ସ୍ଥାନ ପାଇଛି? 14ଟି, 30ଟି, 16ଟି, 20ଟି। ଏହାର ଉତ୍ତର ଅପସନ୍ ବି 30ଟି। ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସୋପାନ ଗ୍ରନ୍ଥର ମୁଖବନ୍ଧ କାହା ଦ୍ୱାରା ଲିଖିତ? ନୀଳକଣ୍ଠ ଦାସ, ମୃତ୍ୟୁଞ୍ଜୟ ରଥ, ଜଗବନ୍ଧୁ ସିଂ, ବ୍ରଜସୁନ୍ଦର ଦାସ। ଏହାର ଉତ୍ତର ହେବ ଅପସନ୍ ଡି ବ୍ରଜସୁନ୍ଦର ଦାସ। କେଉଁ ପ୍ରାବନ୍ଧିକ କାର୍ଲାଇଲ ଓ ଇମର୍ସନଙ୍କ ଦ୍ୱାରା ପ୍ରଭାବିତ? ବିଶ୍ୱନାଥ କର, ବିପିନ ବିହାରୀ ରାୟ, ମାୟାଧର ମାନସିଂହ, ଚିତ୍ତରଞ୍ଜନ ଦାସ। ଏହାର ଉତ୍ତର ଅପସନ୍ ଏ ବିଶ୍ୱନାଥ କର। ନୀଳକଣ୍ଠ ଦାସଙ୍କ ମୋ ନିଶ କେଉଁ ପ୍ରକାର ପ୍ରବନ୍ଧ? ସଂସ୍କାରମୂଳକ, ଦାର୍ଶନିକ, ଐତିହାସିକ, ରାଜନୈତିକ। ଏହାର ଉତ୍ତର ଅପସନ୍ ଏ ସଂସ୍କାରମୂଳକ। ଗୋବିନ୍ଦ ତ୍ରିପାଠୀଙ୍କ ବଟୁଆ ପ୍ରବନ୍ଧରେ ଓଡ଼ିଆ ଜାତିର କେଉଁ ବୈଶିଷ୍ଟ୍ୟ ପ୍ରତିପାଦିତ? ବାଣିଜ୍ୟର ଗୌରବ, ସାମରିକ ସାମର୍ଥ୍ୟ, ଆତ୍ମନିର୍ଭରଶୀଳତା, କଳା ନୈପୁଣ୍ୟ। ଏହାର ଉତ୍ତର ଅପସନ୍ ସି ଆତ୍ମନିର୍ଭରଶୀଳତା। ଚିତ୍ତରଞ୍ଜନ ଦାସଙ୍କ ବିଶ୍ୱକୁ ଗବାକ୍ଷ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? 1997, 1998, 1999, 2000। ଏହାର ଉତ୍ତର ଅପସନ୍ ବି 1998। ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକଟି ଚିତ୍ତରଞ୍ଜନ ଦାସଙ୍କ ରଚନା ନୁହେଁ? ଜୀବନ ବିଦ୍ୟାଳୟ, ପରିବର୍ତ୍ତନ ଓ ବିକାଶ, ଶିଳା ଓ ଶାଳଗ୍ରାମ, ଏ ଯେଉଁ ପୃଥିବୀ। ଏହାର ଉତ୍ତର ଅପସନ୍ ଡି ଏ ଯେଉଁ ପୃଥିବୀ। କାନ୍ଦିବାଟାକୁ ପତ୍ର ପ୍ରତିମାର ଲେଖକ କେଉଁ ଭାବରେ ଗ୍ରହଣ କରିଛନ୍ତି? ଏହାର ଉତ୍ତର ଅପସନ୍ ବି ସବଳତାର ଆବାହନୀ। ଗୋଲକ ବିହାରୀ ଧଳଙ୍କ ପ୍ରବନ୍ଧର ବୈଶିଷ୍ଟ୍ୟ କ'ଣ? ଭାବପ୍ରବଣତା, ନିର୍ଭୀକ ମତ, ବିଶ୍ଳେଷଣଧର୍ମୀ, ପ୍ରଚାରଧର୍ମିତା। ଏହାର ଉତ୍ତର ଅପସନ୍ ବି ନିର୍ଭୀକ ମତ। ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ କେଉଁ ପ୍ରାବନ୍ଧିକଙ୍କ କୃତି? ବିଶ୍ୱନାଥ କର, ରତ୍ନାକର ପତି, ଭୁବନେଶ୍ୱର ବେହେରା, ମାୟାଧର ମାନସିଂହ। ଏହାର ଉତ୍ତର ଅପସନ୍ ଡି ମାୟାଧର ମାନସିଂହ। ଚନ୍ଦ୍ରଶେଖର ରଥଙ୍କ ପ୍ରବନ୍ଧର ମୁଖ୍ୟ ସ୍ୱର କ'ଣ? ସମସ୍ୟା ଉପସ୍ଥାପନ, ଦାର୍ଶନିକ ଚିନ୍ତନ, ପ୍ରକୃତି ପ୍ରାଣତା, ସମାଜ ସଂସ୍କାର ପ୍ରବଣତା। ଏହାର ଉତ୍ତର ହେବ ଅପସନ୍ ବି ଦାର୍ଶନିକ ଚିନ୍ତନ। ମୁଁ ସତ୍ୟଧର୍ମା କହୁଛି ରଚନାଟି କାହାର? ବିପିନ ବିହାରୀ ରାୟ, ମାୟାଧର ମାନସିଂହ, ଭୁବନେଶ୍ୱର ବେହେରା, ଚନ୍ଦ୍ରଶେଖର ରଥ। ଏହାର ଉତ୍ତର ଅପସନ୍ ଡି ଚନ୍ଦ୍ରଶେଖର ରଥ। ଆଜିର ଶେଷ ପ୍ରଶ୍ନ, ଶୁଣ ପରୀକ୍ଷ ପୁସ୍ତକଟି କାହାର ସୃଷ୍ଟି? ନିତ୍ୟାନନ୍ଦ ମହାପାତ୍ର, ବିଶ୍ୱନାଥ କର, ଚିତ୍ତରଞ୍ଜନ ଦାସ, ଭୁବନେଶ୍ୱର ବେହେରା। ଶୁଣ ପରୀକ୍ଷ ପୁସ୍ତକଟି କାହାର ସୃଷ୍ଟି?
ଏହାର ଉତ୍ତର ଅପସନ୍ ଡି ଭୁବନେଶ୍ୱର ବେହେରା। ଏ ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।